ଓମ୍ ନୀଳାଞ୍ଜନଚୟପ୍ରଖ୍ୟं ରବିଶୂନ୍ୟ ମହାଗ୍ରହ ଛାୟାୟା ଗର୍ଭସମ୍ଭୂତାଂ ବନ୍ଦେ ଭଗତ୍ୟାଂ ଶନୈଶ୍ଚର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଆଜି ଏମିତି ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଜିର ଦିନରେ କ'ଣ କ'ଣ ସବୁ ଆମମାନଙ୍କ ପାଇଁ ସବୁ ଘଟଣା ରହିଛି, ତାକୁ ସମ୍ୟକ ଭାବରେ ଆମେ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ରାତ୍ର 10ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଦ୍ୱାଦଶୀ ତିଥି ଭୋଗ ହେବେ। ତେଣୁ ଆଜି ଯେଉଁ ଏକାଦଶୀ ରହିଛି, ସେ ଏକାଦଶୀର ନାମ ରହିଛି ଅପର ଜଳକ୍ରୀଡ଼ା ଏକାଦଶୀ। ଅର୍ଥାତ୍ ଶ୍ରୀମନ୍ଦିରର ଭିତରେ ଆଜି ଯେଉଁ ଚନ୍ଦନ ଯାତ୍ରା, କାରଣ ଇଏ ତ ବର୍ତ୍ତମାନ ଆଜ୍ଞା ଇଏ ଆମର ଯେଉଁ ବାହାରେ ଯେଉଁ ଚନ୍ଦନ ଯାତ୍ରା ଚାଲିଥିଲା, ସେ ଯାତ୍ରା ସରିଗଲା। ଏବେ ବର୍ତ୍ତମାନ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ହେବ। ଆଜି ମନ୍ଦିର ଭିତରେ ଚନ୍ଦନ ଜଳକ୍ରୀଡ଼ା ଉତ୍ସବ ଆଜି ଅନୁଷ୍ଠିତ ରହିବ। ତେଣୁ ଆଜି ରହିଛି ସର୍ବସମ୍ମତ ଆଜ୍ଞା ଏକାଦଶୀ। କାରଣ ଯେହେତୁ ଏକାଦଶୀ ତିଥି ରାତ୍ର 10ଟା 30 ପର୍ଯ୍ୟନ୍ତ ରହିଛି, ତେଣୁ ଆଜି ସମସ୍ତେ ଗୃହୀ ବୈଷ୍ଣବମାନେ ଆଜି ଏକାଦଶୀ ବ୍ରତ ପାଳନ କରିବେ। ତେଣୁ ଆଜିର ତାରିଖ ରହିଛି 23-5-2025 ମସିହା, ଆଜି ଶୁକ୍ରବାର ରହିଲା। ତେଣୁ ଆଜିର ତା ମାନେ ଯଦି ଦେଖିବା, ସୂର୍ଯ୍ୟ ଉଦୟ କିଛି ଦେଖୁଛେ, ତାହେଲେ ସକାଳ 5ଟା 9 ମିନିଟ୍ 48 ସେକେଣ୍ଡ ଏବଂ ସୂର୍ଯ୍ୟ ଅସ୍ତ ଯଦି ଦେଖିବା, ତାହେଲେ ମାନେ ସନ୍ଧ୍ୟା 6ଟା 16 ମିନିଟ୍ 58 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ମଧ୍ୟରାତ୍ର 1:13 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଭାଦ୍ର ନକ୍ଷତ୍ର, ଦିନ 4ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ରେବତୀ ନକ୍ଷତ୍ର ଭୋଗ ରହିବେ। କିନ୍ତୁ ଆଜିର ଚନ୍ଦ୍ର ମୀନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ଘାତବାର ବିଛା, ଧନୁ, ମୀନ ରାଶି ପ୍ରତି ଗୋଟେ ଘାତବାର ରହିଛି। ଆଜିର ଘାତଚନ୍ଦ୍ର ଧନୁ ରାଶି ପୁରୁଷ ଏବଂ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଆଜିର ଦିନରେ ମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ରାତ୍ର 10ଟା 30 ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ତିଥି ଦୋଷ, ଆଜି ଦ୍ୱାଦଶୀ ତିଥି ରହିଛି ରାତ୍ର 10ଟା 30 ମିନିଟ୍ ପରେ। ତେଣୁ ଆଜି ତିଥିର ଦୋଷ ସେମାନଙ୍କୁ ଆଜି ଲାଗିବ। ଆଜି ଶ୍ରାଦ୍ଧ କଲେ ଏକାଦଶୀର ଏକଦିଷ୍ଟା ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି କିଛି ଆମେ ଯଦି ଶୁଭ କର୍ମ କିଛି ଦେଖୁଛେ, ଆପଣ ଦେଖିବେ ଆଜି ଗୃହ ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଲା ଏବଂ ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ବିଦ୍ୟା ଆରମ୍ଭ ଏବଂ ବାଣିଜ୍ୟକରଣ। ଦେଖିବା ପାଇଁ ଗଲେ ଆଜି ଗୋଟେ ବଢ଼ିଆ ଦିନ ଗୁଡ଼ାକ ସବୁ ଆଜି ରହିଛି। ତଥାପି ଆହୁରି ଯଦି ଆଜି ଆଜ୍ଞା ଦେଖିବା, ଆଜି ବ୍ରତଘର ମଧ୍ୟ ଅଛି, ବିବାହ ମଧ୍ୟ ଅଛି। ଅର୍ଥାତ୍ ଉତ୍ତରାଭାଦ୍ର ଏବଂ ରେବତୀ ନକ୍ଷତ୍ରରେ ଆଜି ବିବାହଘର ରହିଲା। ଦେଖନ୍ତୁ, ଆଜିର ଦିନରେ ବ୍ରତଘର ରହିଲା, ବାହାଘର ରହିଲା, ଘର ପ୍ରତିଷ୍ଠା ରହିଲା, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ଆଜିର ଦିନରେ ଆମ ପାଇଁ ଆଜି ସବୁ ରହିଛି। ତେଣୁ ଯଦି ଆମେ କିଛି ଶୁଭ କର୍ମ କରୁଛେ, ତାହେଲେ ଶୁଭ ସମୟ ଭିତରେ ଆମେ କର୍ମ କରିବା। ଶୁଭ ସମୟ କର୍ମ ଯେଉଁ କରିବା, ଶୁଭ ସମୟ ରହିଛି ବା ଅମୃତ ବେଳା ରହିଲା ସକାଳ ମାନେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 1 ମିନିଟ୍ ପର୍ଯ୍ୟନ୍ତ, ବଡ଼ି ଭୋରୁ ଭୋରୁ ଆଜି ଗୋଟେ ଶୁଭ ସମୟ ରହିଲା। ଆଉ ଯଦି ଦେଖିବା, ତାହେଲେ 6ଟା 45ରୁ 8ଟା 25 ମିନିଟ୍ ପର୍ଯ୍ୟନ୍ତ, ପୁଣି 12ଟା 11ରୁ 3ଟା 42 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ ରହିଲା। ଏବଂ ଯଦି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 7ଟା 46ରୁ 9ଟା 12 ମିନିଟ୍ ପର୍ଯ୍ୟନ୍ତ ଆଜି ବି ଗୋଟେ ଅମୃତର ବେଳା ଭୋଗ। ପ୍ରସିଦ୍ଧ ମାହେନ୍ଦ୍ର ବେଳା ଦେଖିବା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ରାତ୍ର 10ଟା 39ରୁ 11ଟା 22 ମିନିଟ୍ ପର୍ଯ୍ୟନ୍ତ ଇଏ ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ଇଏ ତ ଆଜ୍ଞା ଶୁଭ ସମୟ ସରିଗଲା। ଅଶୁଭ ସମୟ ମାନେ କେତେବେଳେ ଆମେ କାମ ଗୁଡ଼ାକ କରିବା ନାହିଁ। ଦେଖିବା ଯଦି ରାହୁ କାଳ ଦେଖିବା, ଅଶୁଭ ସମୟ ସକାଳ 10ଟା 5ରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଯଦି ଦେଖୁଛେ, ତାହେଲେ 8ଟା 26ରୁ 11ଟା 44, ଅର୍ଥାତ୍ ଆଜି 8ଟା 26ରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ।
ରାହୁକାଳ କାଳବେଳା ପଡ଼ୁଥିବା ହେତୁ ଆମମାନଙ୍କୁ କିଛି ନା କିଛି ଯେଉଁ ଶୁଭ କର୍ମ ଗୁଡ଼ାକ କରିବା ପାଇଁ ନିଷେଧ କରାଯାଇଛି। ତେଣୁ ଆମେମାନେ ଯଦି ଶୁଭ ସମୟ ଭିତରେ କାମ କରିବା, ଆମକୁ ଆଜ୍ଞା ଖୁସି ମିଳିବ। କିମ୍ବା ଯଦି ଦେଖନ୍ତୁ, ଯଦି ଶୁଭ ସମୟ ଭିତରେ ଏ ଯେଉଁ ସମୟ ଗୁଡ଼ାକ ରହିଛି, ତା ଭିତରେ ଯଦି ଆପଣଙ୍କର ଯଦି କାମ କରିବାର ସମ୍ଭବ ହେଇପାରୁନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଶୁଭ ସମୟ ଭିତରେ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ। ଯେତେବେଳେ ରାହୁକାଳ ଚାଲୁନି କି କାଳବେଳା ଚାଲୁନି, ତା ପୂର୍ବରୁ ଆପଣ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ। ତାପରେ ଆପଣ ଯେତେବେଳେ କାମ କରନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ମେଷରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମ ଦେଖିବା ମେଷ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। କାରଣ କ'ଣ ନା ଆଜି ମୀନ ରାଶିରେ ଆଜ୍ଞା ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ। ଦ୍ୱାଦଶ ଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି, ଏତେଟା ଶୁଭଦାୟକ ସମୟ ଆମ ପାଇଁ ମାନେ ଅନୁକୂଳ ପରିସ୍ଥିତି ରହିବ ନାହିଁ। ଆପଣ ଦେଖିବେ କିଛି ନା କିଛି କାମକୁ ନେଇକିରି ଗୋଟେ ମନସ୍ତାପର ଗୋଟେ ଯୋଗ, ଗୋଟେ ଚିନ୍ତା କରିଥିବେ, ସେ ଚିନ୍ତାଟା ଆଜି ଏତେଟା ଫଳପ୍ରଦ ହେଇ ନପାରିବାରୁ ମନ ଭିତରେ ଗୋଟେ ଗ୍ଲାନି ଅନୁଭବ କରିବେ। ଶାରୀରିକ ଅଳ୍ପ କିଛି ସମୟ ପାଇଁ ହେଲେ ବି ଗୋଟେ ଅସୁସ୍ଥତା ଟିକେ ଦେଖା, ଆଜି ଗୋଟେ ଚିଡ଼ଚିଡ଼ାପଣ ଆଜି ଗୋଟେ ଆପଣଙ୍କୁ ଲାଗିପାରେ। ପରିବାର ଭିତରେ ଯେକୌଣସି ଗୋଟେ ଶୁଭ କାମ ରହିବ, ସେ କାମରେ ଆପଣଙ୍କୁ ମଧ୍ୟ କିଛି ନା କିଛି ଗୋଟେ ଖୁସି ମିଳିବ, କିନ୍ତୁ ଧନ ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ। ମାନେ ଦେଖିବେ ଆଜି ଆୟର ପରିମାଣ ଏତେଟା ଉନ୍ନତ ରହିବ ନାହିଁ, କିନ୍ତୁ ବ୍ୟୟଟା ଟିକେ ଆଜି ଅତ୍ୟଧିକ ଆଜି ଆପଣଙ୍କୁ ଆଜି ଦେଖାଦେବ। କିଛି ଅତିଥିମାନଙ୍କର ମଧ୍ୟ ଗୃହକୁ ଆଜି ଆଗମନ, ଯଦି ମାଙ୍ଗଳିକ ଉତ୍ସବ ରହିଲା, ଅତିଥିମାନଙ୍କର ଗୃହକୁ ଆଗମନ ଘଟିବ। କିନ୍ତୁ ଆପଣ ଦେଖିବେ ଆଜି ଗୋଟେ ମାନେ ଶୁଭ କାମ ପାଇଁ ଆପଣଙ୍କୁ ବାହାରକୁ ମଧ୍ୟ ଯିବା ପାଇଁ ପଡ଼ିପାରେ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ, ସବୁ ଆଜ୍ଞା ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଦେଖିବେ ମାନେ ସବୁ କାମରେ ଆପଣଙ୍କୁ ଗୋଟେ କିଛି ଗୋଟେ ଅନୁଭବ ଗୋଟେ ହେବ, ଯେମିତି ସତରେ ଯେମିତି ମୋ ପାଖରେ ସବୁ କିଛି ଅଛି ପୁଣି କିଛି ନାହିଁ, ଏଇଭଳି ପରିସ୍ଥିତି ଆଜି ଗୋଟେ ଆପଣଙ୍କୁ ଦେଖାଦେବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କୌଣସି ପ୍ରକାର ଅଧୈର୍ଯ୍ୟତା ଆପଣ ଆସନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଦ୍ୱାଦଶ ଚନ୍ଦ୍ର ଚାଲିଛି, ସହଜତ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି। ଶୁକ୍ଳ ପକ୍ଷମାନଙ୍କରେ ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, କୃଷ୍ଣ ପକ୍ଷରେ ଏତେଟା ଚନ୍ଦ୍ରଙ୍କର ପ୍ରଭାବ ଆସିବ ନାହିଁ। ତଥାପି ଆପଣମାନେ ଯଦି ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ଶାନ୍ତି ମିଳିବ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଅଳ୍ପ କିଛି ଆଜି ରହିବ, କିନ୍ତୁ ଆଜି ତାରାମାନଙ୍କର ପ୍ରଭାବ ଯତ୍କିଞ୍ଚିତ ମଧ୍ୟ ଶୁଭ ଅଳ୍ପ ଆମକୁ ଦେଖେଇବ। କିଛି ଶୁଭ ସମାଚାର ମିଳିବ ବା ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ନା କିଛି କାମ ପାଇଁ ମନ ଭିତରେ ଗୋଟେ ଆଗ୍ରହ ଯେଉଁ ଆସୁନଥିଲା, ସେ କାମରେ ମଧ୍ୟ ଆଜି ଆଗ୍ରହତା ଆଜି ଆସିବ। କର୍ମକ୍ଷେତ୍ର ଉପରେ ଆପଣ ଯେଉଁ ଚାକିରି ବାକିରି କରିଛନ୍ତି, ଆପଣଙ୍କର ଯେଉଁମାନେ ଅଛନ୍ତି ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ଆଜି ସମ୍ପର୍କ ବି ଆଜି ଉତ୍ତମ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ତା ଦେହରୁ ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ। ତେଣୁ ପିଲାମାନଙ୍କ ପାଇଁ ଲାଗି ରହିଥିବା ଯେଉଁ ମାନସିକ ଦ୍ୱନ୍ଦ୍ୱ କେତେ ଗୁଡ଼ାଏ, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମାନେ ସଫଳତା ମିଳିବ ଆଜ୍ଞା, କିନ୍ତୁ ପରିଶ୍ରମ ଟିକେ ତାଙ୍କୁ ଆଜି କରିବା ପାଇଁ ପଡ଼ିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ଆଜି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଯଦି ଆମେ ଆରାଧନା କରି ଯଦି ଆମେ ଆମର କିଛି କାମ କରୁଛେ, ଆପଣ ଦେଖିବେ ଯେଉଁ ଧନର ଚିନ୍ତା ଆଜି ଆମ ମନରେ କିଛି ଲାଗିକିରି ରହୁଥିଲା ଏବଂ ଆଜି ଆମେ ଯଦି ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ଯଦି ଆମେ ଆମର କାମ କରିବା, ତାହେଲେ ଆମକୁ କେତେକାଂଶରେ ମାନେ ଯେଉଁ ଧନର ଅଭାବ ରହୁଥିଲା, ତା ଦେହରୁ ଆମକୁ ଆଜି କିଛି ଖୁସି ଆଜି ଆମକୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ମାନେ ଏକାଦଶ ଚନ୍ଦ୍ର ଆଜ୍ଞା ତ ଭୋଗ, ତଥାପି ଆପଣମାନଙ୍କୁ ଆଜି କିଛି ଗୋଟେ ଶୁଭ କାମ ପାଇଁ ବାହାରକୁ ଯଦି ଯାତ୍ରା ବି କରିବାକୁ ପଡ଼ିପାରେ, ସେ ଯାତ୍ରା ବି ଆଜି ଆପଣଙ୍କୁ ଗୋଟେ ଖୁସି ଆଜି ମିଳିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଦ୍ୱାରା ରହିପାରେ, କିମ୍ବା ଆଜି ଗୋଟେ ଭଲ କାମ ଆଜି ଆପଣ କରି ଲୋକମାନଙ୍କ ପାଖରେ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ଆଜି ରହିବେ। ଭୂମିମାନ ସମ୍ବନ୍ଧୀୟ କେସ୍ ଯଦି ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଶୁଭଦାୟକ ଫଳ ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟକରଣ ପାଇଁ ଆଜି ମଧ୍ୟ ମନରେ ଗୋଟେ ଆଗ୍ରହ ମଧ୍ୟ ଦେଖାଦେବ। ଶାରୀରିକ ଅସୁସ୍ଥ ଯଦି ରହିଛି, ତାହେଲେ ଶରୀର ମଧ୍ୟ ଆଜି ସୁସ୍ଥତା ଆପଣ ଅନୁଭବ କରିବେ। ଆୟ ମଧ୍ୟ ଆଜି ଉତ୍ତମ ରହିବ, ବ୍ୟୟର ପରିମାଣ ମଧ୍ୟ ଆଜି ସେଇଭଳି ପରିମାଣରେ ରହିବ। ଅର୍ଥାତ୍ ଆଜି ଗୋଟେ ଋଣଗ୍ରସ୍ତ ହେବାକୁ ଆପଣଙ୍କୁ ପଡ଼ିବ ନାହିଁ। ବିଭିନ୍ନ ପ୍ରକାର ମାନେ କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ। ପରିଶ୍ରମ ବି ଟିକେ ଆଜି ଆପଣଙ୍କୁ ଅତ୍ୟଧିକ କରିବାକୁ ପଡ଼ିପାରେ। ନୂଆ ନୂଆ ଯୋଜନା ମାନ ବି ଆଜି ପ୍ରସ୍ତୁତ କରିବେ, ସେ ଯୋଜନା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତେଣୁ ଗୋଟେ ଖୁସି, ଯେଉଁ କିଛି ଦିନ ହେଲାଣି ଯେଉଁ ଖୁସିଟା ମୁହଁରେ ଗୋଟେ ହସ ଆଜ୍ଞା ଲିଭି ଯାଇଥିଲା, ଆଜି ଗୋଟେ କାରଣ ପାଇଁ ମଧ୍ୟ ଆଜି ମୁହଁରେ କିଛି ଗୋଟେ ହସ ବା ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। ନୂତନ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। କିଛି ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ମଧ୍ୟ ଆଜି ଘଟିପାରେ। ତେଣୁ ଦେଖିବା ପାଇଁ ଗଲେ ସମୟଟି ମଧ୍ୟ ଆଜି ଆପଣଙ୍କ ପାଇଁ ଅନୁକୂଳ ଆଜି ରହିବ।
ଯେଉଁମାନଙ୍କୁ ଆପଣ ନିନ୍ଦା କରୁଥିଲେ ଆପଣଙ୍କୁ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ତ ଆଜ୍ଞା କିଛି ରହିବ ନା ଆପଣଙ୍କ ଉପରେ। ତାପରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆଜି ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ଆଜି ଆପଣ ଗୋଟେ କ୍ରୋଧ ବି କରନ୍ତୁ ନାହିଁ। ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ବୃଷରାଶି ବ୍ୟକ୍ତିମାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ସେମାନେ କରନ୍ତି। ବିଭିନ୍ନ ପ୍ରକାର କାମର ଚାପ ମଧ୍ୟ ସେମାନେ ନେବେ, ସେ କାମକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖନ୍ତି। ଯଦି ବି ଆଜି ଆପଣଙ୍କୁ ସେ କାମରେ ଅସଫଳତା ରହୁଛି, ଆପଣ ଆଜି ଚିନ୍ତା ବି କରନ୍ତୁ ନାହିଁ। ଆପଣ ବୁଦ୍ଧି ବିଚାରି କାମ କରନ୍ତୁ। ଆପଣଙ୍କ ହାତରେ ଆଜ୍ଞା ସବୁ ଜିନିଷ ଅଛି। ଆପଣ ଯଦି ବୁଦ୍ଧି ବିଚାରି କାମ କରୁଛନ୍ତି, ଯେଉଁ କାମରେ ଆମକୁ ଅସଫଳତା ରହୁଛି ତାକୁ ଯଦି ଆମେ ପ୍ରୟାସ ଜାରି ରଖିବା, ତାହେଲେ ସୁନିଶ୍ଚିତ ଆଜ୍ଞା ସଫଳତା ମିଳିବ। ଅଳ୍ପ କିଛି ସମୟ ପାଇଁ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ, ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ଖୁସି ବି ମିଳିବ। ପରିବାର ଭିତରେ ପିଲାମାନଙ୍କ ସହିତ ଯେଉଁ ଗୋଟେ ଝିଟ୍ ଝିଟ୍ ଶବ୍ଦ ଗୋଟେ ଲାଗି ରହୁଥିଲା, ମନ ଗୋଟେ ଅଶାନ୍ତି ଗୋଟେ ରହୁଥିଲା, ଆଜି ଆପଣ ଦେଖିବେ କେତେକାଂଶରେ ସେ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। କାରଣ ସମସ୍ୟାକୁ ଆପଣ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କିଛି ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମୁଣ୍ଡରେ ଆଜି ଲାଗି ରହିବ, ସେମାନେ ମଧ୍ୟ ଆଜି କିଛି ଚିନ୍ତାରୁ ମଧ୍ୟ ମୁକ୍ତି ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଦେଖନ୍ତୁ, ଦଶମ ଚନ୍ଦ୍ର ଭୋଗ। କିନ୍ତୁ ଯେଉଁ କିଛି କାମ କରିବା ପାଇଁ ଆପଣ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିଟାକୁ ଆପଣ ବାରମ୍ବାର ମାନେ ବଦଳାଉଥିଲେ, ନାଇଁ ଆଜି ଏ କାମ କରିବିନି, ଦେଖିବା କାଲିକି ଦେଖିବା। ଆପଣ ଦେଖିବେ ଯେଉଁ କାମ ଯଦି ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ବାଣିଜ୍ୟ ଆଜି ଆରମ୍ଭ କରନ୍ତୁ, ଆପଣଙ୍କୁ ଆଜି ଲାଭ ମିଳିବ। କାରଣ ଆଜି ଆଜ୍ଞା ସବୁ ଯାକ ଭଲ ଦିନ ଗୁଡ଼ାକ ରହିଛି। ତେଣୁ ଆଜି ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଠିକ୍ ସମୟରେ ଆପଣ ଆଜି ଠିକ୍ କାର୍ଯ୍ୟ କରନ୍ତୁ। ନିଷ୍ପତ୍ତି ନେବା ପୂର୍ବରୁ ଆଜି ଟିକେ ଚିନ୍ତା ମଧ୍ୟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ମଧ୍ୟ ଆଜି ସୁପରାମର୍ଶ ଗ୍ରହଣ କରି ଆପଣ ଆଜି କୌଣସି ପ୍ରକାର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ପାଇଁ ଆଜି ମଧ୍ୟ ଗୃହର ଗୋଟେ ଆୟୋଜନ ମଧ୍ୟ ରହିପାରେ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଅତ୍ୟଧିକ ଆଜି ଗୋଟେ ମନଟା ଟିକେ ଆଜି ବଳିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି। କିନ୍ତୁ ଆପଣ ଦେଖିବେ ପତି ପତ୍ନୀଙ୍କ ସହିତ ସମ୍ପର୍କ ଟିକେ ବାକ୍ ବିତଣ୍ଡା ଟିକେ ଆଜି ରହିବ। ତେଣୁ ଆଜି ସମ୍ପର୍କକୁ ବଞ୍ଚେଇବା ପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ ଏବଂ କିଛି ନା କିଛି କାମର ଚାପ ଆଜି ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ସେ ଚାପଟା ଆଜି ମଧ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ନିଜର ଲୋକମାନଙ୍କ ସହିତ ସମ୍ପର୍କକୁ ଆଜି ଉତ୍ତମ ରଖିବା ପାଇଁ ଚେଷ୍ଟା କରନ୍ତୁ, ଭଲ ରହିବ। ନଚେତ ଆଜି ଗୋଟେ ଦେଖିବେ ଗୋଟେ ବାକ୍ ବିତଣ୍ଡା ଆଜି ରହିପାରେ। ଆପଣ ଯାହାକୁ ଗୋଟେ ମାନେ ଭଲ କଥା କହିବେ, ସେମାନେ ଆପଣଙ୍କୁ ଆଜି ବିରୋଧ ମଧ୍ୟ କରିବେ। ତେଣୁ ବିରୋଧର ଆପଣଙ୍କୁ ସମ୍ମୁଖୀନ ହେବାକୁ ବି ପଡ଼ିପାରେ। ତଥାପି ଆପଣମାନେ ହସି ଖୁସି କାମ କରନ୍ତୁ। ଆଜି କୌଣସି ପ୍ରକାର ଏ ପ୍ରକାର କାମ କରନ୍ତୁ ନାହିଁ ଯାହାକୁ ନେଇ ଆପଣଙ୍କର ବିପକ୍ଷବାଦୀମାନଙ୍କୁ ଆଜି ଗୋଟେ ସମୟ ମିଳିଯିବ ଆପଣଙ୍କୁ ନିନ୍ଦା କରିବା ପାଇଁ। ତେଣୁ ଆପଣ ହସି ଖୁସି ଯଦି କାମ କରିବେ, ସେମାନଙ୍କର ମୁହଁ ତ ଆଜ୍ଞା ବନ୍ଦ ରହିବ, ସେମାନେ ଆପଣଙ୍କୁ କ'ଣ କହିବେ? ତଥାପି ଆଜି ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ମାନସିକ ଦ୍ୱନ୍ଦ୍ୱ ଟିକେ ଆଜି ଦେଖାଦେବ। ଆପଣ ଆପଣଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। କିଛି ଯଦି ଭଲ କାମ କରିବା ପାଇଁ ଚାହିଁଛନ୍ତି କାର୍ଯ୍ୟକ୍ଷେତ୍ର ଉପରେ ମଧ୍ୟ, ତା ଦେହରୁ ଆପଣଙ୍କୁ ଗୋଟେ ଆନନ୍ଦ ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭଦାୟକ ସମୟଟି ଆଜି ରହିବ। ମହିଳାମାନେ ମାନସିକ ଖୁସି ମଧ୍ୟ ସେମାନେ ଅନୁଭବ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଭଗବାନ ଗଣେଶଙ୍କର ଆମେ ଆରାଧନା କରିବା ଏବଂ ଗଣେଶଙ୍କ ପାଖରେ କିଛି ଦୁବ ଘାସ ତାଙ୍କୁ ଯଦି ଆମେ ଆଜି ଅର୍ପଣ କରୁଛେ କିମ୍ବା ବୁନ୍ଦି ଲଡ଼ୁ ତ କିଛି ଯଦି ଆମେ ଆଜି ଅର୍ପଣ କରୁଛେ, ତାହେଲେ ଆମକୁ ଆଜି କେତେକାଂଶରେ ବିଭିନ୍ନ ପ୍ରକାର କାମରେ ଯେଉଁ ଅସଫଳତା ରହୁଥିଲା ନା, ସେ କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ନବମ ଚନ୍ଦ୍ର। ସହଜତ ଆଜ୍ଞା ସମୟଟି ଏତେଟା ଅନୁକୂଳ ନାହିଁ, ତଥାପି ଯଦି ଦେଖିବା ତାହେଲେ ଆପଣଙ୍କର କିଛି ନା କିଛି ଗୋଟେ କାମ ଆଜି ହେବ। ସେ କାମରେ ଗୋଟେ ଧନ ବ୍ୟୟ ଆଜି ଗୋଟେ ରହିବ, କିନ୍ତୁ ଗୋଟେ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ଲୋକଲୋଚନରେ ଆଜି ନିନ୍ଦିତ ହେବାକୁ ଟିକେ ପଡ଼ିପାରେ। ତେଣୁ ଆପଣମାନେ ଯେତିକି କାମ ପାରୁଛନ୍ତି ସେତିକି କରନ୍ତୁ। ଅତ୍ୟଧିକ କାମର ଚାପ ଆଜି ମୁଣ୍ଡରେ ରଖନ୍ତୁ ନାହିଁ, ନଚେତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆଜି ଗୋଟେ ଦେଖନ୍ତୁ, ଆଜି ଗୋଟେ ବିଭିନ୍ନ ପ୍ରକାର କାମ କରିବା ପାଇଁ ମନରେ ବି ଆଜି ଉତ୍ସାହ ଆସିବ, କିନ୍ତୁ ସେ ଉତ୍ସାହଟାକୁ ଆପଣମାନେ ସେଇ ଉତ୍ସାହିତର ସହିତ ଆପଣ କାମ କରନ୍ତୁ, ତା ଦେହରେ ସଫଳତା ମିଳିବ।
ମାନେ ଦେହରେ ଆଜି କୌଣସି ପ୍ରକାର ଅଳସୁଆମୀର ଭାବ ଆଜି ରଖନ୍ତୁ ନାହିଁ, କି ଆଜି ଗୋଟେ ପରଚର୍ଚ୍ଚା କି ପର ନିନ୍ଦା କାହାକୁ ବି ଆଜ୍ଞା କରନ୍ତୁ ନାହିଁ। କାରଣ ସମୟଟା ତ ଯେତେବେଳେ ଆମ ପାଇଁ ଅନୁକୂଳ ଟିକେ ନ ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ଆମ ପାଖକୁ ଆସିବ, ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ଖାଲି ଆଜ୍ଞା ଖାଇଲେ ପିଇଲେ କ'ଣ ହେଇଯିବ କି? ମନଟା ଟିକେ ଖୁସି ରହିବାର ଆବଶ୍ୟକତା ରହିଛି। ତେଣୁ ଆମେ ଯଦି ବିଭିନ୍ନ ପ୍ରକାର କାମ ପାଇଁ ଯଦି ଆମେ କିଛି ପରାମର୍ଶ ଗ୍ରହଣ କରିବା ବା ନିଜକୁ ଖୁସି ରଖିବା ପାଇଁ ଆମେ ସଦାସର୍ବଦା ହସୁଥିବା, କୌଣସି ପ୍ରକାର ଆଜେ ବାଜେ କଥା ମୁଣ୍ଡରେ ଯଦି ଆମେ ନ ପୁରେଇବା, ତାହେଲେ ଆମକୁ ମାନସିକ ଖୁସି ମିଳିବ। ଆପଣମାନେ ଦେଖିବେ ଯେ ମାନସିକ ଖୁସି ରହିଲା, ଆପଣଙ୍କର ନ ହେଉଥିବା କାମ ଆପଣଙ୍କର ହେଇଯିବ। ତା ସହିତ ପିଲାମାନଙ୍କର କଥା ପାଇଁ ଯେଉଁ ମନଟା ଗୋଟେ ଦ୍ୱନ୍ଦ୍ୱ ଭିତରେ ଆପଣଙ୍କ ଲାଗିକି ରହୁଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ସମାଧାନ କରିବା ପାଇଁ ସମୟଟା ମଧ୍ୟ ଆଜି ଅନୁକୂଳ ରହିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ସଫଳତା ବି ମିଳିବ। କାରଣ ଦେଖନ୍ତୁ ବିଦ୍ୟାର୍ଥୀ ଭାଇମାନେ, ଆପଣମାନେ ମନ ଧ୍ୟାନ ଦେଇ ଟିକେ ପାଠ ପଢ଼ନ୍ତୁ। ଅଚାନକ କିଛି କାମ ପାଇଁ ଆପଣଙ୍କୁ ବି ଆଜି ବାହାରକୁ ବି ଯିବାକୁ ପଡ଼ିପାରେ। ମହିଳାମାନେ ମଧ୍ୟ ଆଜି କିଛି ଆଜି ଖୁସି ଆଜି ବି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ କୌଣସି ପ୍ରକାର ଖରାପ ଚିନ୍ତା ଯଦି ଆମେ ମୁଣ୍ଡକୁ ନ ଆଣି ଈଶ୍ୱରଙ୍କର ଯଦି ଆମେ ଆରାଧନା କରୁଛେ, ତାହେଲେ ସମୟଟି ଆମ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ, କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ଅଶାନ୍ତିର ଭାବ ଆଜି ଦେଖାଦେବ। ପାରିବାରିକ ଖୁସି ମିଳିବ। ମାନସିକ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆପଣ ପ୍ରୟାସ ଜାରି ରଖିବେ, ତା ଦେହରୁ ମଧ୍ୟ ଆଜି କେତେ ଅଳ୍ପ କିଛି ଖୁସି ମିଳିବ। ତଥାପି ଆପଣମାନେ ଗୋଟେ ଯେଉଁ ଚିନ୍ତା ଗୋଟେ କଥା ଚିନ୍ତା କରିଥିବେ, ଆଉ ଗୋଟେ ଆଜି ଗୋଟେ କଥାଟା ଓଲଟା ଆଜି ରହିବ, ଯାହାକୁ ନେଇ ଗୋଟେ ଅଶାନ୍ତିର ଭାବ ରହିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ, କିନ୍ତୁ ସହଯୋଗ ଯେଉଁ ମିଳିବ ସେ ସହଯୋଗରେ ଏତେଟା ଆପଣଙ୍କୁ ଖୁସି ଆଜି ମଧ୍ୟ ମିଳିପାରିବ ନାହିଁ। ଗୃହକୁ ଅତିଥିମାନେ ଆଜି ଆସିବେ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ଆଜି ରହିପାରେ। ଈଶ୍ୱରଙ୍କର ଆଜି ଆରାଧନା ମଧ୍ୟ ଆଜି ଆପଣ କରିପାରନ୍ତି। ମାନେ ଦେଖିବା ଯେ ଗୃହରେ ଗୋଟେ ପୂଜାପୂଜିର ସମୟରେ ବହୁତ ଆଜି ଟିକେ ସମୟ ଆଜି ଟିକେ କଟିବ। ନିଜର ସହକର୍ମୀମାନଙ୍କ ସହିତ ମଧ୍ୟ ସମ୍ପର୍କଟା ଟିକେ ଉତ୍ତମ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆଜ୍ଞା ଏ ତ କଳିଯୁଗ, ଯାହାକୁ ଆମେ ଭଲ କହିବା ସେମାନେ ଆମେ ବି ଖରାପ ଭାବିବେ। ତେଣୁ ଆପଣମାନେ ଲୋକଙ୍କର ମଙ୍ଗଳ କାମନା କରିବା ପାଇଁ ଚାହୁଁଥିବେ, ଲୋକମାନେ ଆପଣଙ୍କୁ ଆଜ୍ଞା ଖରାପ ଭାବରେ ଗାଳି ଦେବେ, ତଥାପି ତାକୁ ସହିକିରି ଆପଣଙ୍କୁ କାମ କରିବାକୁ ପଡ଼ିବ। ନଚେତ୍ ଅସଫଳତା ଆପଣଙ୍କର ରହିବ। ସଫଳତା ପାଇବା ପାଇଁ ହେଲେ ଆଜ୍ଞା ବହୁତ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିବ। ବାଣିଜ୍ୟିକ କ୍ଷେତ୍ରରେ ଯଦି ଆରମ୍ଭ କରୁଛନ୍ତି, ବାଣିଜ୍ୟ ମଧ୍ୟ ଆଜି ଉତ୍ତମ ରହିବ। କିଛି ସୁସମାଚାର ବି ପ୍ରାପ୍ତି ଘଟିବ। ଏବଂ ଯଦି କିଛି କେସ୍ ବାସରେ ପଡ଼ିଥାନ୍ତି, କେତେକାଂଶରେ ଆପଣଙ୍କୁ ଗୋଟେ ଶୁଭଦାୟକ ଫଳ, କେତେକାଂଶ ମାନେ ମନ ଖୁସି ହେଲା ଭଳି ଶୁଭଦାୟକ ଫଳ ଆସିବ ନାହିଁ, ଗୋଟେ ମନ ବୁଝିଲା ଭଳି ଖାଲି ଗୋଟେ ଜିନିଷ ଆଜି ରହିବ। ତଥାପି ଆପଣ ପ୍ରୟାସ ଜାରି ରଖନ୍ତୁ, ଶୁଭ ଆପଣଙ୍କୁ ମିଳିବ। ପିଲାମାନଙ୍କ ସକାଶେ ମଧ୍ୟ ସମୟଟି ବି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା, ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆପଣ ଦେଖିବେ ଆଜି କେତେକାଂଶରେ ସମସ୍ୟା ଗୁଡ଼ାକ ଆଜି ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ସପ୍ତମ ଚନ୍ଦ୍ର। ଓହୋ, ଏତେ ଦିନ ପରେ ଆଜି ଗୋଟେ ସମୟଟା ଟିକେ ଭଲ ଆସିଛି ଆପଣଙ୍କ ପାଇଁ। କାହିଁକି କହୁଛି, ଏଇ ଯେଉଁ କିଛି ଦିନ ହେଲାଣି ଯେଉଁ ମାନସିକ ଅଶାନ୍ତି ପୁଳାଏ ଭୋଗୁଥିଲେ, ହେଉଥିବା କାମ କେତେକାଂଶରେ ହେଇପାରୁନଥିଲା, ମାନେ ଗୋଟେ ଆଶା କରିଥିଲେ ସେ ଆଶାରେ ବିଫଳତା ଆସୁଥିଲା। ତେଣୁ ଆପଣମାନେ ଲୋକମାନଙ୍କୁ ଟିକେ ବହୁତ ଖରାପ କଥା ମଧ୍ୟ କହୁଥିଲେ, ଆଜି ତା ଦେହରେ ଆଜି ବିରତି ମିଳିବ। କାହିଁକି ଆଜି ଆପଣ ଯେକୌଣସି କାମ କରିବେ ନା, ସେ କାମରେ ଆଜି ଆପଣଙ୍କୁ ଗୋଟେ ଖୁସି ମିଳିବ। ଅର୍ଥାତ୍ ଆଜି ଗୋଟେ କାମ ପାଇଁ, ଗୋଟେ ବଡ଼ କାମ ପାଇଁ ଗୋଟେ ବାଟ ପରିଷ୍କାର ଆଜି ରହିବ। କିଛି ଗୋଟେ ଆଶା କରିଥିଲେ, ସେ ଆଶାଟା ପରିପୂର୍ଣ୍ଣ ହେଇପାରୁନଥିଲା, ଆପଣ ଦେଖିବେ ସେ ଆଶାଟା ପୂର୍ଣ୍ଣ ହେବା ପାଇଁ ମଧ୍ୟ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ପ୍ରୟାସ ହେତୁ ଆପଣ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ଆଜ୍ଞା ଖାଲି ବସି ପଡ଼ିଲେ ହେବନି ନା, ଆମକୁ ବିଭିନ୍ନ ପ୍ରକାର କାମରେ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ, ପରିବାର ଭିତରୁ ଶ୍ରଦ୍ଧା ମିଳିବ, ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଗୃହଭୂମି ବାହନର ମଧ୍ୟ ଆଜି କେତେକାଂଶରେ ଆଜି ଲାଭ ମିଳିବ। ସବୁ ପ୍ରକାର ଆଜି ଆପଣଙ୍କୁ ଶୁଭଦାୟକ ଫଳ ମଧ୍ୟ ଆଜି ମିଳିବାର ରହିଛି। ତଥାପି ତା ଭିତରେ ଭିତରେ ଯେତେବେଳେ ଆଜ୍ଞା ସବୁବେଳେ ତ ଶୁଭ ସମୟ ସିନା ଆମେ ଆଜି ଚନ୍ଦ୍ରମାନଙ୍କର ପ୍ରଭାବ ସିନା ପଡ଼ିଯିବ, ଯେତେବେଳେ ଆଜ୍ଞା ରାହୁ କାଳ ରହୁଛି କି କାଳବେଳା ରହୁଛି କି ସନ୍ଧି ମୁହୂର୍ତ୍ତ ଗୁଡ଼ାକ ଯେଉଁ ରହୁଛି, ସେ ମୁହୂର୍ତ୍ତରେ ଯେଉଁ ପ୍ରକାର ଫଳ ଆମକୁ ମିଳିବା କଥା ତାର ବିପରୀତ ଫଳ ଆମକୁ ମିଳିବ, ଯେଉଁଥିପାଇଁ ଆପଣମାନେ ଦେଖି ମାନସିକ କଷ୍ଟ ରହିବ। ଏବଂ ଯାହାକୁ ନେଇ ଆପଣମାନେ ଯେଉଁମାନେ କହୁଛନ୍ତି, ଆଷ୍ଟ୍ରୋଲୋଜର ମାନେ କହୁଛନ୍ତି, ତାଙ୍କ କଥାଟା ଯେତେବେଳେ ଏପଟ ସେପଟ ହେଇଯାଉଛି, ତାଙ୍କୁ ମଧ୍ୟ ଆପଣ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। କାହିଁକି ଆଜ୍ଞା? ଆପଣମାନଙ୍କର ଚନ୍ଦ୍ରମାନଙ୍କର ପ୍ରଭାବ ଭଲ ରହିଛି, ସମସ୍ତଙ୍କର ଚନ୍ଦ୍ରମାନଙ୍କର ପ୍ରଭାବ ଭଲ ରହିଥିବା ହେତୁ ସମସ୍ତେ ଗୋଟିଏ କଥା ଆଜ୍ଞା କହିବେ। କିନ୍ତୁ ଆପଣ ଦେଖିବେ ଯେତେବେଳେ ସମୟଟା ଯେତେବେଳେ ଏପଟ ସେପଟ ଟିକେ ରହୁଛି, ତାପରେ ଜାତକରେ ବି ଆପଣଙ୍କର କେଉଁ ପ୍ରକାର ମହାଦଶା ବର୍ତ୍ତମାନ ଚାଲିଛି। ଆପଣଙ୍କର କନ୍ୟା ରାଶି, ଏଇଭଳି ସଂସାରରେ ଆଜ୍ଞା ବହୁତ କନ୍ୟା ରାଶି ବାଲା ଅଛନ୍ତି। ଆଜି ଯଦି କୌଣସି ପ୍ରକାର କଥାରେ ଆପଣଙ୍କର କଥା ସହିତ କଥା ନ ମିଳୁଛି, ଆପଣମାନେ ଥରେ ଜାତକଟାକୁ ଆପଣଙ୍କର ଦେଖାନ୍ତୁ, ଯେଉଁ ଆଷ୍ଟ୍ରୋଲୋଜର ମାନେ ଅଛନ୍ତି, କ'ଣ ବର୍ତ୍ତମାନ ମହାଦଶା ଚାଲିଛି, ବର୍ତ୍ତମାନ ଆମେ କ'ଣଟା କାମ କରିବା। ଇଏ ତ ଇଏ ଯେଉଁ ରାଶିମାନଙ୍କର କଥା ଆଜ୍ଞା ସମୂହ ରାଶି କଥା କୁହାଯାଉଛି, କିନ୍ତୁ ଆମର ପର୍ସନାଲ କଥା ଜାଣିବା ପାଇଁ ହେଲେ ଆମକୁ ଜାତକର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତା ଦେହରୁ ଆପଣଙ୍କୁ ଯେଉଁ ଫଳ ବାହାରିବ, ସେ ଫଳଟା ଆପଣଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସେଇଟା ରହିବ। ତଥାପି ଆପଣମାନେ ପ୍ରୟାସ ଜାରି ରଖନ୍ତୁ, କୌଣସି ପ୍ରକାର ଦୁର୍ଭାବନା ଆଜି ମନକୁ ଆଣନ୍ତୁ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ଆପଣ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣ ଯଦି କାହାକୁ 5 ପଦ କହିବେ, ସେ ଆପଣଙ୍କୁ ଗୋଟେ ପଦ କହିବ, ତେଣୁକରି ମନଟା ଆପଣଙ୍କର କଷ୍ଟ ହେବ। ଯଦି ଆମେ କାହାକୁ କିଛି କହିବା ନାହିଁ, ଆମେ ଆମର ଯେଉଁ କର୍ମ କରୁଛେ ସେ କର୍ମକୁ ଆମେ ଅତ୍ୟଧିକ ଫୋକସ୍ କରିକି ଯଦି ଆମେ କାମ କରିବା, ତାହେଲେ କାମରେ ଆଜ୍ଞା ଆଜି ଅସଫଳତା ମିଳିଛି ତ କାଲି ଆଜ୍ଞା ସଫଳତା ମିଳିବ। ବାରମ୍ବାର ପ୍ରୟାସ ଆମେ ଯଦି ଜାରି ରଖିବା, ତା ଦେହରେ ଆମକୁ ସଫଳତା ମିଳିବ। କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଜି ମନ ଭିତରେ ରଖନ୍ତୁ ନାହିଁ। ପିତାମାତାଙ୍କର ଆପଣ ସେବା କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ବି ସେବା କରନ୍ତୁ, ତାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ତାଙ୍କ ସହିତ ବି ଆଜି କିଛି ବାର୍ତ୍ତାଳାପ ବି କରନ୍ତୁ। କୌଣସି ପ୍ରକାର ଯେଉଁ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପାଇଁ ଗୃହରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଗୋଟେ ଦେଖାଦେଉଥିଲା, ତାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜ୍ଞା ଦେଖନ୍ତୁ, ସେମାନେ ଆମରି ପିଲା, ସେମାନଙ୍କର ବୁଦ୍ଧିର ବିକାଶ ବର୍ତ୍ତମାନ ଘଟିନାହିଁ। ତେଣୁ ଆମେମାନେ ତାଙ୍କର ଯଦି ତାଙ୍କ ସହିତ ଭଲ ମାନେ ତାଙ୍କ ସହିତ ଆମେ ଭଲ ସମ୍ପର୍କ ରଖିବା, କୌଣସି ପ୍ରକାର ଯେଉଁ ସେମାନେ ଅବାଟକୁ ଯାଉଛନ୍ତି ଆମେ ତାକୁ ଯଦି ବାଟକୁ ଆଣିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ସୁନିଶ୍ଚିତ ଆଜ୍ଞା ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ଭିତରେ ମଧ୍ୟ ଆଜି କିଛି ପଢ଼ାରେ ଉତ୍ସାହତା ଆଜି ତାଙ୍କୁ ଦେଖାଦେବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ଟିକେ ଦେଖାଦେବ। ତଥାପି ଆପଣମାନେ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରେ ଆପଣଙ୍କୁ ଆଜି ସମାଧାନର ବାଟ ମଧ୍ୟ ଆଜି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସବୁ ପ୍ରକାର କାମ କରିବା ପୂର୍ବରୁ ସକାଳୁ ସକାଳୁ ଓಂ ନମଃ ଶିବାୟ। କାହିଁକି ମୁଁ କହୁଛି ଆଜ୍ଞା, ଭଗବାନ ଶଙ୍କରଙ୍କର ଯଦି ଆମେ ନାମ ଜପ କରୁଛେ କିମ୍ବା କୌଣସି ପ୍ରକାର ଦେବାଦେବୀଙ୍କର ମନ୍ତ୍ର ଯଦି ଆମେ ଜପ କରୁଛେ, ଆଖି ବୁଜି ଆପଣ ଏକାଗ୍ରତାର ସହ ଆପଣ ଓಂ ନମଃ ଶିବାୟ ଆଜି ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ମନଟା ଟିକେ ଯେଉଁ ହଲଚଲ ଟିକେ ରହୁଥିଲା, ଆଜି କେତେକାଂଶରେ ମାନସିକ ଖୁସି ଆପଣଙ୍କୁ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଷଷ୍ଠ ଚନ୍ଦ୍ର ଆଜି ଭୋଗ, ତାପରେ ବି ଆଜି ଘାତ ଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଆଜି ଭୋଗ ହେବା ପାଇଁ ମଧ୍ୟ ରହିଲା। ଆପଣମାନେ ଦେଖିବେ ଆଜି ଆପଣ ବାଣିଜ୍ୟ କରୁଛନ୍ତି, ଆୟତ ଆଜି ଉତ୍ତମ ରହିବ, କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ରହିବ। ଆପଣ ଯେତେବେଳେ ଆଜି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ରହି ମାନେ ଖରାପ ରହିଥିବା ହେତୁ ଯାତ୍ରାରେ ଗୋଟେ ବିଳମ୍ବତା ଟିକେ ରହିବ, ଯାହାକୁ ନେଇ ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେଇପାରେ କିମ୍ବା ଅସାବଧାନତା ହେତୁ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ। କିନ୍ତୁ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ବି ମିଳିବ, ପରିବାର ଭିତରେ କିଛି ନା କିଛି ଗୋଟେ ଶୁଭ ସମାଚାର ଆପଣଙ୍କୁ ମିଳିବ। ବହୁତ ଦିନ ଆଜ୍ଞା ଗୋଟେ ଆଶା କରିଥିଲେ, ସେ କାମଟା ଆପଣଙ୍କର ହେଇପାରୁନଥିଲା, ଆଜି ମଧ୍ୟ ସେ କାମଟା ପୂର୍ଣ୍ଣ ହେବାର ଗୋଟେ ସମୟ ଆଜି ଆପଣଙ୍କର ରହିଛି। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି ଦେଖାଦେବ, ତଥାପି ଆଜି କେତେକାଂଶରେ ସମାଧାନ ରହିବ। ପରିବାର ଭିତରେ ଯେଉଁ ସହଯୋଗଟା ଆପଣ ଖୋଜୁଥିଲେ, ସେ ସହଯୋଗଟା ଯେଉଁ କିଛି ଦିନ ହେଲା ମିଳୁନଥିଲା, ଆଜି ଆପଣ ଦେଖିବେ ଆପଣମାନଙ୍କୁ ମଧ୍ୟ ସହଯୋଗ ଆଜି ମିଳିବ। ଗୋଟେ ଭଲ କାମ କରିବା ପାଇଁ ଆଜି ଆପଣଙ୍କୁ ମଧ୍ୟ କିଛି ନା କିଛି ସ୍ତରରୁ ଆପଣଙ୍କୁ ଗୋଟେ ପ୍ରେରଣା ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କର ହାତକୁ ଆଜ୍ଞା ଛାଡ଼ି ଦେଇ ଚାଲି ଯାଇଥିଲେ, ସେମାନଙ୍କର କଥାକୁ ଚିନ୍ତା କରି ଆପଣ ଭାଙ୍ଗି ପଡ଼ିଥିଲେ, ଆଜି ସେମାନେ ମଧ୍ୟ ଆପଣଙ୍କ ପାଖକୁ ଆଜି ଫେରି ଆସିପାରନ୍ତି। କାହିଁକି ନା ଆମକୁ ଆଜ୍ଞା ପ୍ରୟାସ ଜାରି ରଖିବାକୁ ପଡ଼ିବ, କାରଣ ସଂସାର ହେଉଛି ଆଜ୍ଞା ଏ ପ୍ରକାର ଗୋଟେ ଜିନିଷ, ସଂସାର ହେଉଛି ଦୁଃଖଦାୟକ ଜିନିଷ। ଆମମାନଙ୍କୁ ବିଭିନ୍ନ ପ୍ରକାର କାମ କରିବା, ସଫଳତା ପାଇବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିବାକୁ ପଡ଼ିବ। ଯଦି ଆମେମାନେ ନିରନ୍ତର ପ୍ରୟାସ ରଖିବା, ତାହେଲେ ଆମକୁ ଆଜ୍ଞା ସବୁ କାମରେ ସଫଳତା ମିଳିବ। ନଚେତ ଆପଣ ଖାଲି ଭାବିଥିବେ ମୋର ଆଜି ସମୟ ଭଲ ଅଛି, ମୁଁ ଘରେ ବସିଲେ ମୋତେ ମିଳିଯିବ, ଏଇଟା ଆଜ୍ଞା ମାନେ ଭାବିବାଟା ବହୁତ ଭୁଲ। ଆପଣମାନେ ଆପଣଙ୍କର କର୍ମ କରି ଚାଲନ୍ତୁ, ଫଳକୁ ଆପଣ ଆଶା ରଖନ୍ତୁ ନାହିଁ। ଆପଣ ଦେଖିବେ, ଆପଣ କର୍ମ କରନ୍ତୁ, ଫଳ ଆପଣଙ୍କ ପଛେ ପଛେ ଆସି ପହଞ୍ଚିଯିବ, ଅପେକ୍ଷା ବି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆଜି ମନ ଭିତରେ କୌଣସି ପ୍ରକାର ଖରାପ ଚିନ୍ତା ବି ଆଜି ରଖନ୍ତୁ ନାହିଁ। ଯେଉଁ କାମ ଆପଣଙ୍କ ପାଇଁ ପ୍ରଯୁଜ୍ୟ ଅଛି, ସେ କାମକୁ ଆପଣ କରନ୍ତୁ। କୌଣସି କାମକୁ ଆଜି ଛୋଟ ବଡ଼ ଭାବନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଉପରସ୍ଥ ଅଧିକାରୀମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଖରେ ବି ଶ୍ରଦ୍ଧା ମିଳିବ। ନିଜର ମନରୁ ଆଜି ରାଗକୁ ଆଜି ତ୍ୟାଗ କରନ୍ତୁ। ହସି ଖୁସିରେ ଆଜି ଆପଣ ସମୟଟା ଅତିବାହିତ କରନ୍ତୁ। କିଛି ଯଦି କେସ୍ ବାସ୍ ଅଛି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଲାଭ ମିଳିବ, କିନ୍ତୁ ଧନ ବି ଖର୍ଚ୍ଚ ରହିବ। କିନ୍ତୁ ଆପଣ ଦେଖିବେ, ଖର୍ଚ୍ଚ ଅନୁସାରେ ଆପଣଙ୍କୁ ଏତେଟା ଶୁଭ ଫଳ ମିଳିପାରିବ ନାହିଁ। କିନ୍ତୁ ଆଜି ଗୋଟେ ସୌଖିନ ଜାତୀୟ ଦ୍ରବ୍ୟ ଆଜି କିଣାକିଣି ବି ଗୃହକୁ କରିପାରନ୍ତି। ପିଲାମାନଙ୍କ ପାଇଁ ଲାଗି ରହିଥିବା କେତେ ଗୁଡ଼ିଏ ଚିନ୍ତା ଆଜି ଖୁସିରେ ପରିଣତ ରହିବ। ସୁସମାଚାର ବି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କରିବା ପାଇଁ ତାଙ୍କୁ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ସେମାନେ ମଧ୍ୟ ଆଜି ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ କେତେ ଅଳ୍ପ କିଛି ସମୟ ସେମାନେ ଗତି କରିବେ, ତାପରେ ନିଜକୁ ସେମାନେ ବୁଝେଇ ତାଙ୍କର ଖୁସିକୁ ସେମାନେ ମଧ୍ୟ ଆଜି ଫେରି ପାଇପାରନ୍ତି। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀଙ୍କୁ ଯଦି ଆପଣମାନେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, କାରଣ ସେ ହେଉଛନ୍ତି ନମସ୍ତେସ୍ତୁ ମହାମାୟ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆମେ ଏଇ ମନ୍ତ୍ରଟିକୁ ପଢ଼ି ତାଙ୍କୁ ବାରମ୍ବାର ପ୍ରଣାମ କରିବା ଏବଂ ମନ ଭିତରୁ ରାଗ, ଦ୍ୱେଷ, ହିଂସାକୁ ଯଦି ଆମେ ଆଜି ତ୍ୟାଗ କରୁଛେ, ତାହେଲେ ଆମକୁ ଆଜି କିଛି ଶୁଭ ସମାଚାର ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା, ତା ସହିତ ଶୁକ୍ରବାର ରହିଥିବା ହେତୁ ଘାତ ବାର ବି ଆଜ୍ଞା ଆଜି ଭୋଗ ରହୁଛି। ଆପଣ ଦେଖିବେ ଆଜି ଗୋଟେ ବିଭିନ୍ନ ପ୍ରକାର ଶୁଭ କାମ ଗୁଡ଼ାକ ରହିବ, ସେ କାମରେ ଏତେଟା ଆପଣଙ୍କୁ ମନଟା ଆଜି ଏତେ ଲାଗିବ ନାହିଁ, ଗୋଟେ ନିରୁତ୍ସାହିତ ଉତ୍ସାହପ୍ରଦ ଆଜି ରହିବ ନାହିଁ। ଆୟ ଉତ୍ତମ ରହିବ, ବ୍ୟୟ ମଧ୍ୟ ସେଇଭଳି ଆଜି ରହିବ। ଗୃହରେ କିଛି ଆଜି ପୂଜା ପାଠର ଆୟୋଜନ ହେଇପାରେ କିମ୍ବା ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଦେଖା ଦେଇପାରେ। ନୂତନ କାର୍ଯ୍ୟକରଣ କରିବା ପାଇଁ ମନଟା ଆଜି ଖୁସି ରହିବ, କିନ୍ତୁ ବିଭିନ୍ନ ପ୍ରକାର କାମରେ ଆଜି ଗୋଟେ ବିଳମ୍ବତା ରହିବ। କାହିଁକି ନା ଆଜ୍ଞା ଘାତବାର ଭୋଗ। ଗୋଟେ କଥା ଚିନ୍ତା କରିଥିଲେ, ସେ କଥାଟା ମଧ୍ୟ ଆଜି ଗୋଟେ ସମାଧାନ ହବ ପାଇଁ ସେ ସମାଧାନଟା ହବ ଯେ, କିନ୍ତୁ ଟିକେ ଆଜି ବିଳମ୍ବ ହେଇ ହେଇ ରହିବ। ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ। ଆଗରୁ କୁହାଯାଇଛି ଆଜ୍ଞା, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଧୈର୍ଯ୍ୟ ଧରନ୍ତୁ, ପ୍ରୟାସରୁ କେବେ ବି ଆପଣ ପଛକୁ ହଟନ୍ତୁ ନାହିଁ। ଆପଣ ଯେକୌଣସି କର୍ମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ଆପଣଙ୍କୁ ଖୁସି ମିଳିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, କିନ୍ତୁ ଆପଣଙ୍କର ଯେଉଁ ଅଧୀନସ୍ଥ କର୍ମଚାରୀମାନେ ଅଛନ୍ତି, ତାଙ୍କ ପାଖରୁ ଆଜି କିଛି ଶୁଣିବା ପାଇଁ, ଖରାପ କଥା ଶୁଣିବା ପାଇଁ ମିଳିପାରେ। ବନ୍ଧୁମାନଙ୍କର ବିଚ୍ଛେଦ ଆଜି ଗୋଟେ ଦେଖାଦେବ। କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଆପଣ ଗତି କରିବାକୁ ପଡ଼ିପାରେ। କିଛି ନା କିଛି କାମ ପାଇଁ ଆଜି ମଧ୍ୟ ଖର୍ଚ୍ଚାନ୍ତର ଯୋଗ ରହିବ। ପିଲାମାନଙ୍କ ସକାଶେ ଦେଖିଥିବା ସୁନେଲି ସ୍ୱପ୍ନ ଗୁଡ଼ାକ, ସେ ସ୍ୱପ୍ନ ଆଜି ବାସ୍ତବରେ ପୂର୍ଣ୍ଣ ହେବା ପାଇଁ ସମୟଟା ବି ବହୁତ ଆମ ପାଇଁ ଅନୁକୂଳ ରହିବ ନାହିଁ। ତଥାପି ଆପଣମାନେ ପିଲାମାନଙ୍କର ସେବା ଯତ୍ନ କରନ୍ତୁ। ଯଦି ପିଲାମାନେ ଆଜ୍ଞା ବଡ଼ ବଡ଼ ଅଛନ୍ତି, ତାଙ୍କ ସହିତ ଆଜି ଗୋଟେ ସମାଧାନର ବାଟ ଆଜି ଆପଣ ବାହାର କରନ୍ତୁ। ତାଙ୍କ ସହିତ ମିଳିମିଶି ଚଳନ୍ତୁ, ଆପଣଙ୍କୁ ଖୁସି ମିଳିବ, ପିଲାମାନଙ୍କୁ ବି ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିବ। ମହିଳାମାନେ ସେମାନେ ମଧ୍ୟ ଆଜି ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ, ଭଗବାନ ନାରାୟଣଙ୍କର କୃପାରୁ ଆଜି କେତେଟା ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଚତୁର୍ଥ ଚନ୍ଦ୍ର, ତା ସହିତ ଆଜ୍ଞା ଦେଖନ୍ତୁ ଆଜି ଗୋଟେ ଘାତ ବାର ବି ଭୋଗ ଏବଂ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଲା। ଆଜି ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ଆସିବ। ସବୁ କାମରେ ଆଜି ଗୋଟେ ଚିଡ଼ଚିଡ଼ାପଣ ଆପଣ ଆଜି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ଲୋକମାନଙ୍କ ପାଖରୁ ଭଲ ପାଇବା ମିଳିବ, ଶ୍ରଦ୍ଧା ମିଳିବ, କିନ୍ତୁ ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଏତେଟା ଆଜି ଛୁଇଁବା ଟିକେ କଷ୍ଟଦାୟକ ରହିବ, ଯାହାକୁ ନେଇ ଆଜି ଗୋଟେ ଚିଡ଼ଚିଡ଼ାପଣ ଅନୁଭବ ଆପଣ କରିବେ। ଭଲ କଥା କହୁଥିବେ, ଲୋକମାନେ ଆପଣଙ୍କ କଥାକୁ ବୁଝିବାରେ ଆଜି ଟିକେ ବିଳମ୍ବିତ ରହିବେ। ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ବିଳମ୍ବତା ରହିବ। ତେଣୁ ଆଜି ଆଜ୍ଞା ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ। ସମୟର ବଶବର୍ତ୍ତୀ ଆଜି ଆପଣ ହେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଅଳସୁଆମୀର ଭାବ ଦେହରେ ଆପଣ ରଖନ୍ତୁ ନାହିଁ, ଆପଣଙ୍କୁ ଆଜି ଖୁସି ମିଳିବ। କାରଣ ଘାତ ଚନ୍ଦ୍ରକୁ ଘାତ ବାର ଆଜ୍ଞା ଭୋଗ, ତଥାପି ମାନସିକ ଖୁସି ମିଳିବ। ପରିବାର ଭିତରେ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ। ମାଙ୍ଗଳିକ ଉତ୍ସବ ଦେଖା ଦେଇପାରେ। ଆୟ ମଧ୍ୟ ଏତେଟା ଉନ୍ନତି ନ ରହିଲେ ମଧ୍ୟ ଆୟର ପରିମାଣ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ମିଷ୍ଟାନ୍ନ ଭୋଜନ ଆପଣଙ୍କୁ ଆଜି ଆପ୍ୟାୟିତ ହେବାକୁ ପଡ଼ିପାରେ। ବନ୍ଧୁମାନଙ୍କର ଗୃହକୁ ଆଜି ବି ଆଗମନ ଘଟିବ। ଆପଣମାନେ ଆଜ୍ଞା ଯେମିତି ସେଇଭଳି ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। କୌଣସି ପ୍ରକାର ଆଜ୍ଞା ଚିନ୍ତା ଆପଣ ମୁଣ୍ଡରେ ରଖନ୍ତୁ ନାହିଁ କି ରାଗକୁ ଆପଣ ଏତେଟା ମୁଣ୍ଡରେ ରଖନ୍ତୁ ନାହିଁ। କ୍ରୋଧ କରିଲେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଅସଫଳତା ଦେଖେଇବ। ଆପଣ ତ ସହଜେ ଆଜ୍ଞା ଜଣେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ଆପଣଙ୍କୁ ଆଜି ନିଜକୁ ନ୍ୟସ୍ତ କରିଦିଅନ୍ତୁ, ଆପଣଙ୍କୁ ଆଜି ବହୁତ ପ୍ରକାର ଖୁସି ମିଳିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି, ସୁସମାଚାର ବି ମିଳିବ। ମାନସିକ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଜଣେ ବନ୍ଧୁଙ୍କର ଆଜି ନିତ୍ୟାନ୍ତ ଗୋଟେ ପରାମର୍ଶ ଆଜି ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ସମୟଟି ଉତ୍ତମ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ବିଦ୍ୟାର ଗୋଟେ ଅସଫଳତାର ଯୋଗ। ତେଣୁ ସବୁ ପ୍ରକାର କାମକୁ ସଫଳତାର ରୂପାନ୍ତରିତ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମା ଭଗବତୀ ଉଗ୍ରତାରାଙ୍କର ଆଶୀର୍ବାଦରୁ ଆଜି ଆପଣଙ୍କୁ କିଛି ନା କିଛି କାମରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମକର ରାଶିରେ ତୃତୀୟ ଚନ୍ଦ୍ର। ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଆଜି ଟିକେ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମରେ ଆପଣଙ୍କୁ ସଫଳତା ବି ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବାର ଗୋଟେ ଯୋଗ ମଧ୍ୟ ରହୁଛି। ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟୁ। କୌଣସି ପ୍ରକାର କାର୍ଯ୍ୟ ଏ ପ୍ରକାର କରନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦା ବାକ୍ୟ ବି ଶୁଣିବାକୁ ମିଳିପାରେ। ତେଣୁ ସେ ନିନ୍ଦା ବାକ୍ୟ ଶୁଣିବା ପାଇଁ ଆଜି ଆପଣ ଦିଅନ୍ତୁ ନାହିଁ। ଗୃହରେ କିଛି ଶୁଭ କାର୍ଯ୍ୟ ବି ରହିବ କିମ୍ବା ଆପଣ ଶୁଭ କାମ ପାଇଁ ବାହାରକୁ ବି ଯାତ୍ରା ବି କରିପାରନ୍ତି। କୌଣସି ପ୍ରକାର ନୂତନ ସନ୍ଦେଶ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର ସଫଳତା ଦେଖି ଆପଣମାନଙ୍କର ଶତ୍ରୁମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ପାଖରେ ବନ୍ଧୁତା ସ୍ଥାପନା କରିପାରନ୍ତି। ଦୂର ସମ୍ପର୍କୀୟ ବନ୍ଧୁମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ପରିବାର ଭିତରେ ସହଯୋଗ ମିଳିବ। ଯେଉଁ କାମଟି କରୁଛନ୍ତି ସେ କାମକୁ ଆଜି ଭଲ ଭାବରେ ବୁଝି ବିଚାରି କାମ କରନ୍ତୁ। ସେ କାମ ଆଜି ଆପଣଙ୍କୁ ଉପରକୁ ନେବାରେ ଆଜି ସାହାଯ୍ୟ ସହଯୋଗ ମଧ୍ୟ କରିବ। ଉପରିସ୍ଥ ଅଧିକାରୀଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କିଛି ନା କିଛି କାର୍ଯ୍ୟର ନେତୃତ୍ୱ ଆଜି ଆପଣଙ୍କୁ ନେବା ପାଇଁ ପଡ଼ିପାରେ। ପିତାମାତାଙ୍କ ପାଇଁ ଆଜି ଗୋଟେ ମନରେ ଚିନ୍ତା ଦେଖାଦେବ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ପାରିବାରିକ ଖୁସି ମିଳିବ। ତଥାପି ଆଜି ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ଲାଭଦାୟକ ଜିନିଷଟି ରହିବ। ଅର୍ଥ ମାନେ ଭଲ ରହିବ, ଆଦାୟ ଭଲ ରହିବ, ଖର୍ଚ୍ଚ ମଧ୍ୟ ଆଜ୍ଞା ସେଇଭଳି ରହିବ। ତଥାପି ଆପଣମାନେ ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ସମୟଟି ଆଜି ଆପଣ ଉତ୍ତମ ରହିଛି। କାହାକୁ ଆଜ୍ଞା ଆଜି ଆକ୍ଷେପ ବି କରନ୍ତୁ ନାହିଁ। ଆପଣ ଜାଣିଛନ୍ତି, ଆପଣ ଯେତେବେଳେ କାହାକୁ କ'ଣ କହିଦେଉଛନ୍ତି, ଯଦି ସେଇ କଥାଟା ଆପଣଙ୍କୁ କିଏ କହିବ, ଆପଣ ସେତେବେଳେ କେମିତିଟା ଲାଗିବ ଆପଣ ନିଜେ ଚିନ୍ତା କଲେ, ତାହେଲେ ଆପଣଙ୍କୁ ତ ଆଜ୍ଞା ଖରାପ ଲାଗିବ। ଆପଣ କେମିତି ସେ କଥାଟାକୁ କହିବେ? ସେଇ ଚିନ୍ତା କରି ଆପଣମାନେ କାହାକୁ ଆଜି କୌଣସି ପ୍ରକାର କଥା, ଖରାପ କଥା କୁହନ୍ତୁ ନାହିଁ। ସମୟକୁ ଆଜ୍ଞା ଅପେକ୍ଷା କରନ୍ତୁ ଏବଂ ସବୁ ଶୁଣନ୍ତୁ, ଏନ୍ଜୟ କରନ୍ତୁ, ମନ ଖୁସିରେ ଆପଣ ରୁହନ୍ତୁ। जो होगा देखा जाएगा।
ଏଇ ଚିନ୍ତାରେ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଖୁସି ତ ମିଳିବ ନା, ଦୁଃଖ ମିଳିବନି, ଖୁସି ମିଳିବ ଆଜ୍ଞା। ଲୋକମାନଙ୍କ ପାଖରେ ଆପଣ ଶୁଣନ୍ତୁ, କାରଣ ଆପଣ ଶୁଣିବା ବାଲା ନୁହଁ ତ ଆପଣ ଖାଲି କହିଲା ବାଲା। ଆପଣ ଶୁଣନ୍ତୁ ଆଜ୍ଞା, ଶୁଣିଲେ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ବି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗୃହରେ ଯେଉଁ ଠାକୁରଙ୍କୁ ରଖିଛନ୍ତି, ତାଙ୍କ ପାଖରେ ଠାକୁର ଘରେ ଆଜି ଗୋଟେ ଦୀପ ଆଜି ଗୋଟେ ଲଗାଇ ଆପଣ ଆପଣଙ୍କର ଶୁଭ କାମରେ ଆପଣ ବାହାରକୁ ଯାଆନ୍ତୁ, ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ସୁପ୍ରଭାବ ତ ଆଜି ରହିବନି, କିନ୍ତୁ ଆପଣ ଦେଖିବେ ଆଜି ଗୋଟେ ମାନେ ଅଯଥା ଖର୍ଚ୍ଚାନ୍ତର ଯୋଗ ଗୋଟେ ରହିବ। ଆଶା ନ କରିଥିବା କାର୍ଯ୍ୟ ଆପଣ କରିବେ। ମାନସିକ କିଛି ଦ୍ୱନ୍ଦ୍ୱ ରହିବ ବି, ଖୁସି ମଧ୍ୟ ଆଜି କିଛି ରହିବ। ଉଭୟ ପ୍ରକାର କାମ କରିବା ପାଇଁ ଯେଉଁ ନିଷ୍ପତ୍ତି ନେବା ପାଇଁ ଚାହିଁଛନ୍ତି, ସେ ନିଷ୍ପତ୍ତିକି ଆପଣ ଆଜି ଟିକେ ପୁନର୍ବିଚାର କରନ୍ତୁ, ତା ଦେହରେ ଆପଣଙ୍କୁ ଆଜି ଖୁସି ମିଳିବ। ଅଚାନକ କୌଣସି ପ୍ରକାର ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ, ଭାବିଚିନ୍ତି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। କର୍ମକ୍ଷେତ୍ର ଉପରେ ଆପଣଙ୍କୁ ଶୁଭ ଫଳ ମିଳିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ମନରେ ଆଜି ଗୋଟେ ମାନେ ପ୍ରବଳ ଆଗ୍ରହ ମଧ୍ୟ ରହିବ, ସବୁ ପ୍ରକାର ରହିବ। କିନ୍ତୁ ଆପଣ ଦେଖିବେ ମାଙ୍ଗଳିକ ଉତ୍ସବ ପାଇଁ ଆଜି ବି ଧନ ଆଜି ଟିକେ ବି ଖର୍ଚ୍ଚ ଆଜି ରହିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଟିକେ ଏପଟ ସେପଟ ଟିକେ ରହିପାରେ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ଭିତରେ ଗୋଟେ ମାନମନାନ୍ତର ଦେଖାଦେବ, ତେଣୁ ଆଜି ତାକୁ ମଧ୍ୟ ଖୁସିରେ ରଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଦେଖନ୍ତୁ ଆଜ୍ଞା, ଆଜି ସବୁଯାକ କାମ ଆମ ନିଜ ହାତରେ ଆମକୁ କରିବାକୁ ପଡ଼ିବ। ଆମେ ଯେଉଁ ଲୋକମାନଙ୍କର ଉପରେ ଆମେ ଛାଡ଼ି ଦେଉଥିଲେ କାର୍ଯ୍ୟଟାକୁ, ଯାହାଦ୍ୱାରା କି ଆମକୁ ଅସଫଳତା ରହୁଥିଲା। ନିଜେ ନ ମଲେ ତ ଆଜ୍ଞା ସ୍ୱର୍ଗ ଦେଖିବାନି ନା। ତେଣୁ ଏଠି ସ୍ୱର୍ଗ ଅଛି କି ମାନେ କ'ଣ ଅଛି ଆମେ ତ ଜାଣିନେ, ଆମେ ଖାଲି ଜାଣିଛେ ସ୍ୱର୍ଗ ଉପରେ ଅଛି। କିନ୍ତୁ ଯେତେବେଳେ ଆମେ ସେଠିକି ଯିବା, ଆମେ ଜାଣିବା ଯେ ଜିନିଷଟା ଆଜ୍ଞା କ'ଣ। ସେଇଭଳି ଯଦି ଆମେ ଆମର କର୍ମକ୍ଷେତ୍ର ଉପରେ କର୍ମ ନିଜେ ନ କରିବା, ତାର ସ୍ୱାଦଟା ଆମେ ଚାଖିବା କେମିତି ଆଜ୍ଞା? ତେଣୁ ଆମକୁ ଆଗକୁ ଆଜି ବାହାରିବାକୁ ପଡ଼ିବ। ନିନ୍ଦୁକମାନଙ୍କର ନିନ୍ଦା ବି ଟିକେ ମିଳିବ। ଶତ୍ରୁମାନେ ଆଜି ଚାରିପାଖ ଯାକ ଘେରିକି ବି ଆଜି ରହିବେ, କିନ୍ତୁ ସେ ଆପଣଙ୍କର କିଛି ଆଜି କ୍ଷତି କରିପାରିବେନି। ଆପଣ ଆପଣଙ୍କର କାମ କରନ୍ତୁ। ଆପଣ ଯଦି ଆପଣଙ୍କର କାମ କରି ତାଙ୍କୁ ଯଦି କିଛି ନ କହିବେ, ସେମାନେ ଖାଲି ରାଉ ରାଉ ହେବେ, ତାପରେ ଚୁପକିନା ବସିବେ। କାହିଁକିନା ସଂସାରରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଏଇ ଭିଡ଼ିଓକୁ ମଧ୍ୟ ଲୋକମାନେ ଭଲ କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ ବି କରୁଛନ୍ତି। ତେଣୁ ଆମେ ଆଜ୍ଞା ଯେମିତି କରିବା ସେମିତି ଫଳ ମିଳିବ ଆମକୁ। ତଥାପି ଆପଣମାନେ ହସି ଖୁସିରେ କାମ କରନ୍ତୁ। ପରିବାର ଭିତରେ ଟିକେ ଖୁସି ଅନୁଭବ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ସହଯୋଗ ମିଳିବ, ଧନ ମଧ୍ୟ ଆଦାୟ ହେବ, ଧନ ବି ଖର୍ଚ୍ଚ ରହିବ। ମାଙ୍ଗଳିକ ଉତ୍ସବ ପାଇଁ ଆଜି ମଧ୍ୟ କିଛି ଗୃହରେ ଆୟୋଜିତ ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ବି ମିଳିବ। ଦୂରଯାତ୍ରା କରିବା ପାଇଁ ଆଜି ମଧ୍ୟ କଥାବାର୍ତ୍ତା ବି ଆଜି ରହିପାରେ। କୌଣସି ସାମଗ୍ରୀ ମଧ୍ୟ ଏକଜୁଟ ଆଜି ଆପଣ କରିପାରନ୍ତି। ଗୃହକୁ ଆଜି କିଛି ଶୁଭ ମାନେ ଭଲ ଭଲ ଜିନିଷ ମଧ୍ୟ ଆଜି କିଣା ବିକ୍ରି ମଧ୍ୟ କରିପାରନ୍ତି। ବଢ଼ିଆ ରହିଛି ଆଜ୍ଞା ସମୟଟା ଆପଣଙ୍କ ପାଇଁ। ଫିର୍ ବି ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ମନଟା ଆଜି ଟିକେ ଖୁସି ବି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଏତେଟା ତାଙ୍କୁ ଉନ୍ନତି ଆଜି ରହିବ ନାହିଁ। ମହିଳାମାନେ ମଧ୍ୟ ଆଜି କିଛି କାମକୁ ନେଇ ଆଜି ଗୋଟେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗୋଟେ ଗତି କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ଗୋମାତାଙ୍କର ସେବା କରିବା, ନିଜକୁ ଶାନ୍ତ ରଖିବା ପାଇଁ ଆଜି ଆମେ ଯେତେ ଚେଷ୍ଟା କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ତେଣୁ ସବା ଶେଷ ରାଶିରେ ମୀନ ରାଶିରେ ଜନ୍ମଚନ୍ଦ୍ର। ଯାହା ହେଉ, ଏତେ ଦିନ ପରେ ଗୋଟେ ସମୟ ଗୋଟେ ଆମ ପାଇଁ ଆସିଛି। କିନ୍ତୁ ଆଜ୍ଞା ଭଲରେ ବି ଟିକେ ଭେଲ ରହିଛି, କ'ଣ ଗୋଟେ ଘାତ ବାର ବି ତା ଦେହରେ ରହିଛି। କାରଣ ଶୁକ୍ରବାର ରହିଛି, ଆମେ ଜାଣିଛେ ବିଛା ଧନୁ ମୀନ ରାଶି ପ୍ରତି ଘାତ ବାର ରହିଲା। ତେଣୁ ମୀନ ରାଶି ପ୍ରତି ଗୋଟେ ଘାତ ବାର ସିନା, କିନ୍ତୁ ଜନ୍ମ ଚନ୍ଦ୍ର, ଚନ୍ଦ୍ରମାନଙ୍କର ବି ପ୍ରଭାବ ଆଜି ରହିବ ଆପଣଙ୍କ ଉପରେ। ମୁଁ କାହିଁକି କହୁଛି ନା, ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ କାମ ଗୁଡ଼ାକ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଗୋଟେ ମନ ଖୁସି ହେଲା ଭଳି ଆଜି ଗୋଟେ ଆପଣ କାମ କରିବେ। ବହୁତ ଦିନ ଗୋଟେ ଆଶା କରିଥିଲେ, ସେ କାମଟା ହେଇପାରୁନଥିଲା, ଆଜି ଆପଣ ଦେଖିବେ ଅଚାନକ ସେ କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ଆୟ ମଧ୍ୟ ଉତ୍ତମ ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ପୂର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ରହିଛି। ତେଣୁ ଭଗବାନ କରନ୍ତୁ ଆପଣଙ୍କୁ ଆଜି ସମସ୍ତ ପ୍ରକାର ଶୁଭ ପ୍ରାପ୍ତି ଘଟୁ। ମାନସିକ ଚିନ୍ତା ଆଜି ମନରୁ କେତେକାଂଶରେ ଆଜି ହଟିବ।
କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଗୃହ ସାଜସଜା ଜିନିଷ ଆଜି କ୍ରୟ ବିକ୍ରୟ ବି କରିପାରନ୍ତି। ବନ୍ଧୁମାନଙ୍କ ପାଖରୁ ସୁପରାମର୍ଶ ମିଳିବ। ପରିବାର ଭିତରେ ଗୋଟେ ଏକତ୍ରିତ ହୋଇ ରହିବାର ଗୋଟେ ସମୟ ମଧ୍ୟ ଆମ ପାଇଁ ରହିଛି। ଯେଉଁମାନେ ଆପଣଙ୍କୁ ସହଯୋଗ କରୁନଥିଲେ, ଆପଣଙ୍କର ଛାଇ ପଇଲେ ତାଙ୍କର ନାହିଁ ଡେଉଁଥିଲା, ଆପଣ ଦେଖିବେ ତାଙ୍କ ସହିତ ବି ସମ୍ପର୍କ ଆଜି ଭଲ ରହିବ। ଆମକୁ ଆଜ୍ଞା ପ୍ରୟାସ କରିବାକୁ ପଡ଼ିବ। ଆମେ ତ ଖାଲି ବସି ପାଇଲେ ହେବନି। ଯଦି ଆମେ ଲୋକମାନଙ୍କ ପାଖରୁ ଖୁସି ପାଇବା, ତାଙ୍କ ସାଙ୍ଗରେ ଆମକୁ ଆଜି ମିଶିବା ପାଇଁ ପଡ଼ିବ। ଆଉ ଆପଣଙ୍କ ସିଏ ତ ମୋ ସାଙ୍ଗେ ମିଶୁନି, ମୁଁ କାହିଁ ତା ସାଙ୍ଗେ ମିଶିବି? ନାଇଁ ଆଜ୍ଞା, ଆମେ ଯଦି ଆଗକୁ ଗୋଟିଏ ପାଦ ଆଗକୁ ଆଗେଇବା, ସେମାନେ ବି ନିଶ୍ଚୟ ଆଜ୍ଞା ଗୋଟିଏ ପାଦ ଆଗକୁ ଆଗେଇବେ। ସମ୍ପର୍କଟା ମଜବୁତ ରଖିବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ, ତା ଦେହରୁ ଆପଣଙ୍କୁ ଆଜି ଖୁସି ମିଳିବ। ପିତାମାତାଙ୍କ ମନରେ ଆଜି କଷ୍ଟ ଦିଅନ୍ତୁ ନାହିଁ। ତାଙ୍କ ସହିତ ହସି ହସି ଆଜି ସମୟ ମଧ୍ୟ ଆଜି ବିତାନ୍ତୁ। ତାଙ୍କର ସେବା ଯତ୍ନ ମଧ୍ୟ କରିବାର ଗୋଟେ ବଢ଼ିଆ ସୁଯୋଗ ଆପଣଙ୍କ ପାଇଁ ରହିଛି। କାରଣ ଏତେ କର୍ମମୟ ଜଞ୍ଜାଳ ଭିତରେ ଆଜ୍ଞା ପିତାମାତାଙ୍କର ସେବା ଭାଗ୍ୟରେ ଥିଲେ ଆଜ୍ଞା ମିଳେ। ଏ ଯେଉଁ କର୍ମ ଜଞ୍ଜାଳ ଭିତରେ ଆମେମାନେ ଘାଣ୍ଟି ହେଇ ତାଙ୍କୁ ଆମେ ଅଣଦେଖା କରୁଛେ। ତେଣୁ ଆପଣ ଦେଖିବେ, ଯେତେ ଶାନ୍ତି ଥିଲେ ବି କିଛି ନା କିଛି ମନ ଭିତରେ ଗୋଟେ ଅଶାନ୍ତିର ଭାବ ମଧ୍ୟ ଆପଣଙ୍କର ରହୁଛି। ଆଉ ଆପଣ ଦେଖିବେ, ତାଙ୍କର ଯେଉଁଦିନ ଆପଣ ସେବା କରିଛନ୍ତି, ତାଙ୍କ ସହିତ ପଦେ ମିଠା ମିଠା କଥା ହେଇଛନ୍ତି, ଆପଣଙ୍କୁ ସେଦିନ ଆଜ୍ଞା ଖୁସି ମିଳିବ। କାରଣ ପିତାମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକାସିନା ବିପଦ ତରିବା ପାଇଁ। ସମସ୍ତ ପ୍ରକାର ବିପଦକୁ ଖଣ୍ଡନ କରିବା ପାଇଁ ପିତାମାତାଙ୍କର ଆଶୀର୍ବାଦ ଆଜ୍ଞା ନିହାତି ରହିବାର ଆବଶ୍ୟକତା ରହିଛି। ପିଲାମାନଙ୍କ ସକାଶେ ମନଟା ଯେଉଁ ଟିକେ ମାନେ ଏପଟ ସେପଟ ରହୁଥିଲା, ଆଜି କେତେକାଂଶରେ ଖୁସି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ବି ଆଜି ଖୁସି ରହିବେ। ସବୁ କାମ ଆଜ୍ଞା ହେବ, ଟିକେ ଡେରି ଡେରିରେ ଚାଲିବ, ଚାଲୁ, କାହିଁ ଚିନ୍ତା କରୁଛନ୍ତି? କାମ ଦାମର ଆଜି ଶୁଭ ମିଳିବ। ତେଣୁ ଆଜି କ୍ରୋଧକୁ ତ୍ୟାଗ କରନ୍ତୁ ଏବଂ ନିଜର ମନର ଭାବନା ଆପଣଙ୍କର ପିତାମାତାଙ୍କ ଆଗରେ ଆପଣ ପରିପ୍ରକାଶ କରନ୍ତୁ। ତାଙ୍କଠାରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ, ତାଙ୍କର ସୁପରାମର୍ଶ ଗ୍ରହଣ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆମକୁ କିଛି ଅସଫଳତା ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଏମିତି ଆଜ୍ଞା ଭଲ ପାଇବା ଆମମାନଙ୍କୁ ଦଉଥାନ୍ତୁ। ସୁନ୍ଦର ସୁନ୍ଦର କଥା କହି ଲୋକମାନଙ୍କର ମନକୁ ମୋହିବା ପାଇଁ ଆପଣମାନେ ବି ଚେଷ୍ଟା କରନ୍ତୁ। କାହାରି ମନରେ କଷ୍ଟ ଦିଅନ୍ତୁ ନାହିଁ। ସମସ୍ତେ ମିଳିମିଶି ଚଳିବା ପାଇଁ ବିନମ୍ର ନିବେଦନ। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ବି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରନ୍ତୁ, ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ, ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତାହେଲେ ଆଜ୍ଞା ଆଉ ଡେରି କାହିଁକି? ସମସ୍ତେ ଆସନ୍ତୁ, ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।